କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରଦର୍ଶନୀ। ପିପିଲି କୌଶଲ୍ୟା ଗଙ୍ଗ ପରିସରରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଚାଷୀ ସାମିଲ ହୋଇଥିଲେ। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାଙ୍ଗକୁ ମାଣ୍ଡିଆ ଗୁଣ୍ଡ ପ୍ୟାକେଟରେ ରଖାଯାଇ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ପନିପରିବା, ପିପିଲି ଚାନ୍ଦୁଆ ମଧ୍ୟ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ଅନେକ କୃଷି ଉଦ୍ୟୋଗୀଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସହାୟତା ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
2000 ମସିହା ଠାରୁ ଚାଷ କରିଅଛି। ଏବେ 2007 ଠାରୁ ଜୈବିକ ପଦ୍ଧତିରେ ଚାଷ କରିଅଛି। ଧାନ, ବିଭିନ୍ନ ପ୍ରକାର ଧାନ, ବିରି, କୋଳଥ, ମାଣ୍ଡିଆ ଆଉ ମୁଗ ଆଉ ପନିପରିବା ସବୁ ପ୍ରକାର ଚାଷ କରିଅଛି।
ୟା ପରେ ଗୋଟେ ୱାର୍କସପ୍ ମଧ୍ୟ କରାହେଇଛି ଏବଂ ପ୍ରୋଗ୍ରାମ ସରିଲା ପରେ ୱାର୍କସପ୍ରେ ଆମର ଏଗ୍ରିକଲଚର, ଅର୍ଗାନିକ୍ ଫାର୍ମିଂ ୟା ଉପରେ ଗୋଟେ ୱାର୍କସପ୍ କରାଯିବ। ସୋ ମେନ୍ ଅବଜେକ୍ଟିଭ୍ ହେଉଛି ଆମର ଯାହା ଆସିଷ୍ଟାନ୍ସ ଦିଆହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ତା ସାଙ୍ଗେ ସାଙ୍ଗେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଯେତିକି ଯାହା ସ୍କିମ୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ସମସ୍ତ ଚାଷୀମାନଙ୍କ ପାଖରେ ସେଇଟା ପହଞ୍ଚିବାର ଆଜିକା ଦିନର ମେନ୍ ଅବଜେକ୍ଟିଭ୍।
ଆମର ଏଇ ଖୋର୍ଦ୍ଧା ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟିଏ କାର୍ଯ୍ୟକ୍ରମ କରାଯାଇ ଚାଷୀ ଭାଇ ଭଉଣୀମାନଙ୍କୁ ଏଠିକୁ ନିମନ୍ତ୍ରିତ କରାଯାଇ କିଛି ଅଗ୍ରଣୀ ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମ ଚାଷୀମାନଙ୍କର ଆକାଉଣ୍ଟରେ ଆମର ଯେଉଁ ସମ୍ମାନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଯେଉଁ ପିଏମ୍ କିଷାନ ସ୍କିମ୍ରେ ଡାଇରେକ୍ଟ ମନି ଚାଷୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଉଛି, ଆଉ ସେମାନଙ୍କୁ ଗୋଟେ ସଚେତନତା ମିଳୁଛି କି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେମାନଙ୍କର କଲ୍ୟାଣ ନିମନ୍ତେ କିଛି ହିତକର କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଡାଇରେକ୍ଟଲି ବେନିଫିଟ୍ ହେଇପାରୁଛନ୍ତି।